ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଅଧୀନସ୍ଥ କରପା ପଞ୍ଚାୟତ ଅନ୍ତର୍ଗତ ଲେଲିଙ୍ଗପଦର ଗ୍ରାମରେ ଆଜି ପର୍ଯ୍ୟନ୍ତ ଜଳ ସଙ୍କଟ ଜାରି ରହିଛି। ପ୍ରତ୍ୟେକ ପଞ୍ଚାୟତରେ ବସୁଧା ଓ ମେଘା ପ୍ରକଳ୍ପ ମାଧ୍ୟମରେ ସରକାର ପାଣି ଯୋଗାଣ କରିଥିଲେ ମଧ୍ୟ ଏ ଗାଁରେ ସେ ସୁବିଧାରୁ ବଞ୍ଚିତ ରହିଛନ୍ତି। ଏ ଗାଁରେ 23 ପରିବାର ରହୁଛନ୍ତି। ପିଇବା ପାଇଁ ପ୍ରାୟ 200 ଫୁଟ ତଳକୁ ଯାଇ ପାହାଡ଼ ତଳେ ଥିବା ଝରଣାରୁ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ସେ ପାଣିକୁ ସେମାନେ ଦୈନିକ ଭାବରେ ରୋଷେଇ, ପିଇବା, ସ୍ନାନ ଏବଂ ଅନ୍ୟ କାମରେ ବ୍ୟବହାର କରୁଛନ୍ତି। କିନ୍ତୁ ସେ ପାଣି ଅଶୁଦ୍ଧ ହେବାରୁ ବହୁ ଲୋକ ଏଠାରେ ଜଳଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ସ୍ୱାଧୀନ ଭାରତର 79 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନିକ ଦୃଷ୍ଟି ପଡ଼ିନାହିଁ। ଦେଶ ସ୍ୱାଧୀନ ହୋଇଛି, କିନ୍ତୁ ଆମକୁ ସ୍ୱାଧୀନତା ଅଧିକାର ମିଳିନାହିଁ, ଯାହାଫଳରେ ଆମେ ମୌଳିକ ସୁବିଧାରୁ ବଞ୍ଚିତ ରହିଛୁ। ଗ୍ରାମବାସୀମାନଙ୍କ ମଧ୍ୟରୁ ଅନେକ କହିଛନ୍ତି, ଏ ଗାଁକୁ ରାସ୍ତା, ପାଣି, ବିଜୁଳି ଭଳି ସମସ୍ୟାରୁ ବଞ୍ଚିତ ରହିଛୁ। ନେତାକୁ କହିଲେ ନେତା ଶୁଣୁନାହାନ୍ତି କି ମନ୍ତ୍ରୀ ବି ଦେଖୁନାହାନ୍ତି। ଆମେ ଦୁଃଖର ସହିତ କହୁଛୁ ଯେ ଏଇ ଝରଣା ପାଣି ହିଁ ଆମକୁ ସାହା ଭରସା। ଏ ପାଣି ଆଣି ସେବନ କରୁଛୁ, ରୋଷେଇ କରୁଛୁ, ସମସ୍ତ କାର୍ଯ୍ୟରେ ବ୍ୟବହାର କରୁଛୁ। ବାଧ୍ୟ ହୋଇ ଆମେ 200 ଫୁଟ ପାହାଡ଼ ତଳକୁ ଯିବାକୁ ପଡୁଛି। ନଗଲେ ପାଣି ମିଳିବ ନାହିଁ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।